ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଆଉରି 2005 ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 2005 ମ୍ୟାଟ୍ରିକ୍ ବ୍ୟାଚ୍ ପକ୍ଷରୁ ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାଦିନର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ସମଗ୍ର ଆଉରି ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଏହି ଗାରିମାମୟ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱର୍ଗପ୍ରାପ୍ତି ଦୁଇ ଶିକ୍ଷକଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରମୁଖ ଶିକ୍ଷକ ଯୋଗଦେଇ ଗୌରବମୟ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମସ୍ତ ପୁରାତନ 2005 ବ୍ୟାଚ୍ର ଛାତ୍ରଛାତ୍ରୀ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଗୁରୁପୂଜନ ଉତ୍ସବରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କ ପାଦ ଧୋଇ ସିନ୍ଦୁର ଚନ୍ଦନ ଲଗାଇବା ସହିତ ବାଜା ବାଣ ଫୁଟାଇ ଗୁରୁଙ୍କୁ ଉତ୍ତରୀୟ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 21 ବର୍ଷ ପରେ ପିଲାଦିନର ସାଙ୍ଗମାନଙ୍କୁ ନିକଟରେ ପାଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। 2005 ବ୍ୟାଚ୍ର ଜଣେ ମହିଳା ସାଙ୍ଗ ଦୀର୍ଘ ଦିନ ହେବ ଦେହ ଅସୁସ୍ଥ ଥିବାରୁ ଶୁଣି ସବୁ ସାଙ୍ଗ ମିଳିମିଶି ସାଙ୍ଗକୁ 20,000 ଟଙ୍କା ରାଶି ସହାୟତା ପ୍ରଦାନ କରିଥିଲେ। ଏ ହେଉଛି ବନ୍ଧୁ ମିଳନ କଥା। ସ୍କୁଲର ରଙ୍ଗ ବଦଳିଛି, କିନ୍ତୁ ଅତୀତର ସ୍ମୃତି ଏବେ ବି କାଲି ପରି ଲାଗୁଛି। ସ୍ମୃତିଚାରଣ କରିବା ସହିତ ସାମାଜିକ ପରିଚୟ ଓ ପ୍ରତିଷ୍ଠା ଦେଇଥିବା ଏହି ମହାନ ଶିକ୍ଷାନୁଷ୍ଠାନ ବିକାଶ ପାଇଁ ସମସ୍ତ ଛାତ୍ରଛାତ୍ରୀ ଶପଥ ନେଇଥିଲେ। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଯୋଗ ଦେଇଥିଲେ, ପ୍ରମୁଖ ସହଯୋଗ କରିଥିଲେ।
ହେଉଛି ଶ୍ରୀ ବେଣୁଧର ଜେନା। ମୁଁ ଏ ବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ଶିକ୍ଷକ ଏବଂ ତା ସହିତ ମୁଁ ପ୍ରାୟ ସମସ୍ତ ବିଷୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରେ। ଏବଂ ଏ 2005 ମସିହା ପିଲାଙ୍କର ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଏଠିକି ତାଙ୍କ ସହିତ ଯୋଗ ଦେଇନାହାନ୍ତି କିନ୍ତୁ ତାଙ୍କ ସମ୍ପର୍କରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ପୂର୍ବତନ ଶିକ୍ଷକମାନେ ତାଙ୍କର ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗର ହାତ ବଢ଼ାଇ ଏ ସଭାକୁ ସାଫଲ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଏ ପିଲାମାନଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଖେଳ ପଡ଼ିଆରୁ ଆରମ୍ଭ କରି ଶ୍ରେଣୀ ଗୃହ ପର୍ଯ୍ୟନ୍ତ ସବୁବେଳେ ମାଡ଼ ଗାଳି ଭଲ ମନ୍ଦ ସବୁ ମାନେ ଆମ ଭିତରେ ଚାଲେ ଏବଂ ସେମାନେ ମୋତେ ଭାବନ୍ତିନି ମୁଁ ଜଣେ ଟିଚର ବୋଲି। ମୁଁ ବି ତାଙ୍କୁ କହିଦେଇଛି, ମୁଁ ହେଉଛି ତୁମର ଅଧା ସାରେ ଅଧା ସାଙ୍ଗ। ତେଣୁ ସେମାନେ ମୋତେ ଜାଣନ୍ତି ମୁଁ ହେଉଛି ତାଙ୍କ ଟିମ୍ର ଲିଡ଼ର ବୋଲି। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବେଳେବେଳେ ସେମାନଙ୍କର ସ୍ନେହ ଭଲ ପାଇବା ମୋତେ ଏତେ ଭଲ ଲାଗେ, ସେଥିପାଇଁ ଆଜି ବି ମୁଁ ଯେତେବେଳେ ଭାଷଣ ଦେବା ବୋଲି ଆଉ କିଛି ମୋ ବାକ୍ସ ପୁରିଲା ନାହିଁ ମୋତେ ଆହୁରି ବହୁତ। ତେଣୁ ମୁଁ ଭଗବାନଙ୍କ ନିକଟରେ କାମନା କରୁଛି, ସେମାନଙ୍କର ଜୀବନ ସୁଖମୟ ସୁନ୍ଦର ହେଉ, ଯିଏ ଯେଉଁ ଜାଗାରେ ଅଛନ୍ତି ସେମାନେ ଆହୁରି ଉପରକୁ ଉପରକୁ ଯାଆନ୍ତୁ ଏବଂ ଏଇଭଳି ମୁଁ ମଲା ପର୍ଯ୍ୟନ୍ତ ସେମାନେ ମୋତେ ମନେ ରଖିଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
2005 ମସିହାର ଛାତ୍ରଛାତ୍ରୀ। ଆଜି ଆମେ ଗୋଟେ ବନ୍ଧୁ ମିଳନରେ ଆମେ ସମସ୍ତେ ଭେଟ ହେଇଥିବାରୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜି 2005 ବ୍ୟାଚ୍, ଆମ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 21 ବର୍ଷ ପରେ ଆମର ପୂଜ୍ୟ ଗୁରୁମାନେ ଏବଂ ସମସ୍ତ ଛାତ୍ରଛାତ୍ରୀ, ପାଖାପାଖି 60 ପାଖାପାଖି ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିଥିଲେ। ଆଉ ଏତେ ସୁନ୍ଦର ଅନୁଭୂତି 21 ବର୍ଷ ପରେ, ଏଇଟା ସ୍କୁଲର ଏଇସବୁ ଅନୁଭୂତି କେବେ ଭୁଲି ହେବ ନାହିଁ।
ଗୋଟେ ଆରମ୍ଭ ହେବାରୁ ଆମେ ସବୁ ସାଙ୍ଗସାଥିମାନେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗୁଛି। ସାର୍ମାନଙ୍କର ଏବଂ ପିଲାମାନଙ୍କର ଏଠି ବନ୍ଧୁ ମିଳନ ହେଉଛି, ସବୁଠୁ ବେଟର ଲାଗୁଛି, ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ। ମୁଁ ସ୍କୁଲ ଆଉରି 2005 ମେଟ୍ରିକ୍ ବ୍ୟାଚ୍ର ଆଜି ମେଟ୍ରିକ୍ ବ୍ୟାଚ୍, ଆଜି ଆମ 2005 ମେଟ୍ରିକ୍ ବ୍ୟାଚ୍ ତରଫରୁ ଗୋଟେ ବନ୍ଧୁ ମିଳନ, ଗୁରୁପୂଜନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାକି ସମସ୍ତ ପୂର୍ବତନ ଗୁରୁମାନେ, ଆମ ସମୟର ଗୁରୁମାନେ ଏବଂ ଏ ସ୍କୁଲର ବର୍ତ୍ତମାନ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଆମେ ଗୋଟେ ଗୁରୁପୂଜନ କାର୍ଯ୍ୟକ୍ରମ କଲୁ ଏବଂ ତତ୍ସହିତ ଶୋଭାଯାତ୍ରାରେ ଶିକ୍ଷକମାନଙ୍କୁ ଆଣି ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇ ଜଳଛତ୍ରର ଉଦ୍ଘାଟନ କରାଗଲା ଏବଂ ତା ସହିତ ଆମର ସବୁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। 2025-26 ମେଟ୍ରିକ୍ ବ୍ୟାଚ୍ର ପାଞ୍ଚ ଜଣ କୃତି ଛାତ୍ରଛାତ୍ରୀ, ଟପ୍ ଫାଇଭର ଯେଉଁମାନେ ମାର୍କ ରଖିଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମ ସାଙ୍ଗମାନଙ୍କ ମଧ୍ୟରେ ଜଣେ ଆର୍ଥିକ ଦୁରାବସ୍ଥାରେ ଜଣେ ସାଙ୍ଗ ଥିବାରୁ ତାକୁ ସାଙ୍ଗମାନଙ୍କ ତରଫରୁ ସ୍ୱଳ୍ପ ସହାୟତା କରାଗଲା ଏବଂ ତା ସହିତ ଆମର ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ 20,000 ଟଙ୍କା ସହାୟତା ସାଙ୍ଗମାନଙ୍କ ତରଫରୁ କରାଯାଇଛି।
ମାଟ୍ରିକ ବ୍ୟାଚ୍ର ଛାତ୍ରୀ। ଆଉ ଦୀର୍ଘ 21 ବର୍ଷ ପରେ ଆମେ ଆଉ ଥରେ ଏକାଠି ହେଇଥିଲୁ ସାର୍ମାନଙ୍କ ସହିତ। ତ ଲାଗୁଛି ଯେମିତିକି 20-21 ବର୍ଷ ତଳକୁ ପଳେଇଛୁ, ପୁରୁଣା ସ୍ମୃତି ସବୁ ଆଗକୁ ପଳେଇ ଆସୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓ ମିଡିଆ।